ଗତ ଅଧ୍ୟାୟରେ ଆପଣ ଦେଖିଲେ ଯେବେ ବଢ଼ି ଆସିବା ଦ୍ୱାରା ସରପଞ୍ଚ ମାୟା ଏବଂ ତାର ଛୋଟ ପିଲାମାନଙ୍କୁ ଗାଁରୁ ବାହାର କରିଦେଇଥିଲେ, ସେତେବେଳେ କିପରି ଯାଦୁର ବାଉଁଶ ଘର ସେମାନଙ୍କୁ ଆଶ୍ରୟ ଦେଲା ଏବଂ ସରପଞ୍ଚଙ୍କୁ ନିଜର କର୍ମ ପାଇଁ ଦଣ୍ଡ ମିଳିଲା। ତାପରେ ସରପଞ୍ଚ ଏବଂ ତାର ପରିବାର ବଢ଼ି ପାଣିରେ ବୁଡ଼ି ଯାଇଥିଲେ। ସରପଞ୍ଚ ପାଣିରେ ବୁଡ଼ି ଯାଇଥିଲା, କାରଣ ପାଣି ବହୁତ ଜୋରରେ ଆସୁଥିଲା ଆଉ ସେ ସାହାଯ୍ୟ ପାଇଁ ଚିତ୍କାର କରିବାକୁ ଲାଗିଲା।
ବଞ୍ଚାଅ, ବଞ୍ଚାଅ, କିଏ ତ ଆମର ସାହାଯ୍ୟ କର।
ଦିଦି, ଆମେ ଏମାନଙ୍କୁ କିପରି ସାହାଯ୍ୟ କରିପାରିବା? ମୁଁ ବି ଏମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, କିନ୍ତୁ ଆମେ ଏମାନଙ୍କୁ କିପରି ସାହାଯ୍ୟ କରିବା? ଆମେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଏମାନଙ୍କର କର୍ମ ଯୋଗୁଁ ଯାଦୁର ବାଉଁଶ ଘର ମଧ୍ୟ ସାହାଯ୍ୟ କଲାନି। ଏଥିପାଇଁ ଏବେ ଏମାନଙ୍କୁ କେବଳ ଭଗବାନ ହିଁ ସାହାଯ୍ୟ କରିପାରିବେ। ମାୟା ଏତିକି କହି ଘର ଭିତରକୁ ଚାଲିଗଲା। ଦିଦି, ଭଗବାନ କିପରି ସାହାଯ୍ୟ କରିବେ? ତାଙ୍କ ପାଖକୁ କହିବା ପାଇଁ କିଏ ଯିବ ଯେ କାହାକୁ ଆପଣଙ୍କର ସାହାଯ୍ୟର ଆବଶ୍ୟକତା ଅଛି? ଆରେ ମୂର୍ଖ, ଭଗବାନ ଏମିତି ହିଁ କାହାକୁ ମିଳନ୍ତି ନାହିଁ। ତାହେଲେ କେମିତି ମିଳନ୍ତି? ଯେବେ ଆମେ ହାତ ଯୋଡ଼ି ଏବଂ ଆଖି ବନ୍ଦ କରି ଭଗବାନଙ୍କୁ କିଛି କହିବା, ତେବେ ସେ ଶୁଣି ଦିଅନ୍ତି ଆଉ ନିଶ୍ଚୟ ପୂରା କରନ୍ତି। ଠିକ୍ ଅଛି ଦିଦି, ମୁଁ ଏବେ ଭଗବାନଙ୍କୁ ସରପଞ୍ଚ ଦାଦାଙ୍କୁ ସାହାଯ୍ୟ କରିବା ପାଇଁ କହୁଛି। ମୋନି ବି ଭିତରକୁ ଚାଲିଗଲା ଏବଂ ଦେବ ଘରର କବାଟ ପାଖରେ ହିଁ ବସି ପଡ଼ିଲା ଆଉ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ସରପଞ୍ଚ, ତାର ସ୍ତ୍ରୀ ଏବଂ ଦୁଇଟି ଛୋଟ ପିଲା ବଢ଼ିରେ ବୋହିଯାଇ ଗୋଟିଏ ଗଛ ସହିତ ଧକ୍କା ହୋଇଗଲେ ଆଉ ସେମାନଙ୍କୁ କାଠର ଗୋଟିଏ ବଡ଼ ଗଣ୍ଡି ଦେଖାଗଲା। ଆମକୁ ଏହା ଉପରେ ବସିଯିବା ଉଚିତ।
ହଁ, ତମେ ଠିକ କହୁଛ। ପିଲାଙ୍କର ଜୀବନ ବି ତ ବଞ୍ଚାଇବାକୁ ହେବ। ମୋର କର୍ମର ଦଣ୍ଡ ଭଗବାନ ମୋ ପିଲାଙ୍କୁ କାହିଁକି ଦେଉଛନ୍ତି?
ସରପଞ୍ଚ ପିଲା ଦୁହିଁଙ୍କୁ କାଠର ବଡ଼ ଗଣ୍ଡି ଉପରେ ବସାଇଦେଲା। ସେ ଆଉ ତାର ସ୍ତ୍ରୀ ମଧ୍ୟ ତା ଉପରେ ବସିଗଲେ।
ହେ ଭଗବାନ, ତମେ ମୋର କର୍ମର ଦଣ୍ଡ ମୋ ପରିବାରକୁ କାହିଁକି ଦେଉଛ? ମତେ ମାରିଦିଅ, କିନ୍ତୁ ମୋ ପରିବାରକୁ ଘରଟିଏ ଦେଇଦିଅ ଭଗବାନ।
କଣ ହେଲା? ତମେ ନିଜକୁ କାହିଁକି ଗାଳି ଦେଉଛ? ଏଥିରେ ତମର କଣ ଭୁଲ? ଗାଁରେ ବଢ଼ି ଆସିଛି।
ସବୁ ମୋ କର୍ମର ଫଳ। ଯେବେ ମାୟାର ଗାଁରେ ବଢ଼ି ଆସିଥିଲା, ତେବେ ସେ ଆମ ଗାଁକୁ ନିଜ ପିଲାଙ୍କ ସହିତ କିଛି ଦିନ ରହିବାକୁ ଆସିଥିଲା। ମୁଁ ତାକୁ ଅପମାନ ଦେଇ ବାହାର କରିଦେଇଥିଲି। ଆଉ ଆଜି ଆମ ଉପରେ ସଙ୍କଟ ପଡ଼ିଛି, ତେବେ ମାୟା କ୍ଷମା କରିଦେଲା, କିନ୍ତୁ ଭଗବାନ ଆମକୁ କ୍ଷମା କଲେନି।
ଜଲ୍ଦି ସବୁ ଠିକ ହୋଇଯିବ। ସରପଞ୍ଚ ନିଜକୁ ଗାଳି ଦେଉଥିଲା ଆଉ ଭଗବାନଙ୍କୁ କ୍ଷମା ମାଗିବାକୁ ଲାଗିଲା। ଦେବ ଏବଂ ମୋନି ଘର ବାହାରେ ବସି ବାହାରେ ବହୁଥିବା ପାଣିକୁ ଦେଖୁଥିଲେ। ଯଦି ଆମ ପାଖରେ କୌଣସି ଡଙ୍ଗା ଥାନ୍ତା, ତେବେ ଆମେ ତା ଉପରେ ବସି ପୁରା ଜଙ୍ଗଲ ବୁଲି ଆସନ୍ତେ। ହଁ ଦିଦି, ଆଉ ବହୁତ ଗୁଡ଼ିଏ ଫୁଲ ଫଳ ତୋଳି କରି ଆଣିଥାନ୍ତେ। ଯାଦୁର ବାଉଁଶ ଘର କହିଥିଲା ଯେ ଆମକୁ ଯାହା ବି କିଛି ଦରକାର ହେବ ସେ ଆମକୁ ଦେଇଦେବ। ଏଥିପାଇଁ ଏବେ ଆମକୁ ଗୋଟିଏ ଡଙ୍ଗା ମାଗିବା ଉଚିତ। ଯାଦୁର ବାଉଁଶ ଘର, ଆମକୁ ଗୋଟିଏ ଡଙ୍ଗା ଦରକାର, ଯଦ୍ୱାରା ଆମେ ପୁରା ଜଙ୍ଗଲ ବୁଲି ଆସିବୁ ଆଉ ବହୁତ ଗୁଡ଼ିଏ ଖଟା ମିଠା ଫଳ ବି ମିଳିଯିବ।
ଠିକ ଅଛି ପିଲାମାନେ, ମୁଁ ତମମାନଙ୍କୁ ଏପରି ଗୋଟିଏ ଡଙ୍ଗା ଦେଉଛି ଯାହାକୁ ତମେ ନ ଚଲାଇ ସେ ନିଜେ ତମକୁ ପୁରା ଜଙ୍ଗଲକୁ ବୁଲେଇ ନେଇ ଆସିବ ଆଉ ତୁମକୁ ଫଳ ବି ଦେବ।
ଧନ୍ୟବାଦ ଯାଦୁର ଘର।
ଏବେ ତୁମେ ଦୁହେଁ ନିଜର ଆଖି ବନ୍ଦ କର।
ଦେବ ଏବଂ ମୋନି ଆଖି ବନ୍ଦ କଲେ। ଯାଦୁର ବାଉଁଶ ଘର ନିଜର ଶକ୍ତି ଦ୍ୱାରା ପାଣିରେ ଗୋଟିଏ ଡଙ୍ଗା ରଖିଦେଲା, ଯାହା ଦେଖିବାକୁ ବହୁତ ସୁନ୍ଦର ଥିଲା।
ଏବେ ତୁମେ ଦୁହେଁ ଆଖି ଖୋଲି ପାରିବ।
ମୋନି ଏବଂ ଦେବ ଆଖି ଖୋଲି ଦେଖିଲେ, ତେବେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ତାଙ୍କ ସାମ୍ନାରେ ପାଣିରେ ଚକମକ କରୁଥିବା ବହୁତ ସୁନ୍ଦର ଡଙ୍ଗାଟିଏ ଥିଲା। ଦିଦି, ଯାଦୁର ବାଉଁଶ ଘର ଆମର ଏହି ଇଚ୍ଛା ମଧ୍ୟ ପୂରା କରିଦେଲା। ଏବେ ବଢ଼ି ପାଣିରେ ବହୁତ ମଜା କରିବା। ଏବେ ଏଇଟା ଆମର ଘର ଗୋଟିଏ ବଡ଼ ସୁଇମିଂ ପୁଲ ହୋଇଗଲା, ପୁରା ଦୁନିଆରେ ସବୁଠାରୁ ବଡ଼। ଚାଲ ଦିଦି, ଜଲ୍ଦି ଡଙ୍ଗାରେ ବସିବା। ଭାଇ ଭଉଣୀ ଦୁହେଁ ଡଙ୍ଗାରେ ବସି ପଡ଼ିଲେ ଆଉ ଡଙ୍ଗା ନିଜେ ଚାଲିବାକୁ ଲାଗିଲା। ବା ଦିଦି, କେତେ ଭଲ ହେଲା ନା, ଆମେ ସେଇ ଗାଁରୁ ଆସିଗଲେ ଆଉ ଏଇଠି କେତେ ଆରାମରେ ରହୁଛେ। ହଁ ଦେବ, ସେଇଠି ତ ଶୁଖିଲା ରୁଟି ମଧ୍ୟ ମିଳୁନଥିଲା, ଆଉ ଏଇଠି ଏତେ ଭଲ ଖାଇବା ମିଳୁଛି। ଏସବୁ ଯାଦୁର ବାଉଁଶ ଘରର କମାଲ। ସେଇଠି ଉପରକୁ ଦେଖ ଦିଦି, ପାଚିଲା ଆମ୍ବ। ମୋ ପାଖରେ ଗୋଟିଏ ବାଡ଼ି ଅଛି, ଆମେ ତା ଦ୍ୱାରା ଆମ୍ବ ତୋଳିଦେବା। ମୋନି ଯେପରି ହିଁ ଆମ୍ବ ତୋଳିବା ପାଇଁ ବାଡ଼ିକୁ ଉଠାଇଲା, କିନ୍ତୁ ତୋଳିବା ପୂର୍ବରୁ ହିଁ ଆମ୍ବ ଡଙ୍ଗାରେ ଆସି ପଡ଼ିଗଲା। ଦିଦି, ଏଇଠି ସବୁ କିଛି ଯାଦୁରେ ହେଉଛି। ଦେଖ, ଗଛ ତ ନିଜେ ଆମକୁ ଆମ୍ବ ଦେଇଦେଲା। ହଁ, ଆମ୍ବ ବହୁତ ମିଠା ଲାଗୁଛି। ବାଡ଼ି ଆସିବା ପରେ ଏଇ ଜଙ୍ଗଲ ଆହୁରି ସୁନ୍ଦର ହୋଇଗଲା। ଏଇଠିକି ତ ବତକ ବି ଆସିଗଲା ଆଉ ଆମେ ମଧ୍ୟ ବୁଲୁଛେ।
ଭାଇ ଭଉଣୀ ଦୁହେଁ କଥା ହୋଇ ହୋଇ ଜଙ୍ଗଲ ଘୁରି ବୁଲନ୍ତି। ସରପଞ୍ଚ ଏବଂ ତାର ପରିବାର କାଠଗଣ୍ଡିରେ ବସି ବସି ହିଁ ଶୋଇପଡ଼ିଥିଲେ। କିନ୍ତୁ ସେତେବେଳେ ସେହି କାଠଗଣ୍ଡିଟି ଓଲଟିବାକୁ ଲାଗିଲା। ସରପଞ୍ଚ ବ୍ୟସ୍ତ ହୋଇ ଉଠିଲା ଆଉ ସେ ଡରିଗଲା, କାରଣ ଜଙ୍ଗଲରେ ବହୁତ ଜୋରରେ ଝଡ଼ ତୋଫାନ ହେଉଥିଲା। ସରପଞ୍ଚ ଏହା ଦେଖି ନିଜର ପରିବାରକୁ ଗୋଟିଏ ବଡ଼ ଗଛ ଉପରେ ବସାଇଦେଲା। ଯେପରି ହିଁ ସରପଞ୍ଚ ନିଜେ ଗଛରେ ଚଢ଼ିବାକୁ ଯାଉଥିଲା, କିନ୍ତୁ ତା ପୂର୍ବରୁ ହିଁ ତାକୁ ଦୁଇଟି ପିଲାଙ୍କର ଚିତ୍କାର କରିବାର ଶବ୍ଦ ଶୁଣାଗଲା। ସେ ଦେଖିଲା ପାଣିରେ ଗୋଟିଏ ଡଙ୍ଗା ଓଲଟୁଛି।
ମତେ ଏହି ପିଲାଙ୍କୁ ବଞ୍ଚାଇବାକୁ ହେବ।
ଆଉ ବୁଡ଼ି ଯାଉଥିବା ଡଙ୍ଗାକୁ ଧରି ଛିଡ଼ା ହୋଇପଡ଼ିଲା। ବହୁତ ଜୋରରେ ଝଡ଼ ତୋଫାନ ହେଉଥିଲା। ଏତେ ଭୟଙ୍କର ତୋଫାନରେ କାହାର ମଧ୍ୟ ଆଖି ଖୋଲୁନଥିଲା। କିନ୍ତୁ ସରପଞ୍ଚ ନିଜର ପୁରା ବଳ ଖଟାଇ ସେଇ ଡଙ୍ଗାକୁ ଧରି ଛିଡ଼ା ହେଲା। ଆଉ କିଛି ସମୟ ପରେ ତୋଫାନ ବନ୍ଦ ହୋଇଗଲା। ତିନି ଜଣ ଯାକ ଆଖି ଖୋଲି ଦେଖିଲେ ପାଣି ମଧ୍ୟ ଚାଲି ଯାଇଥିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ଏହି ପାଣି କୁଆଡ଼େ ଗଲା? ହଠାତ୍ ବଢ଼ି କେମିତି କମିଗଲା?
ସରପଞ୍ଚ ଦାଦା,
ତୁମେ ଦୁହେଁ ତ ମାୟାର ପିଲା ନା? ଆଚ୍ଛା, ହଠାତ୍ ଏଇ ତୋଫାନ ଆସିବା ଆଉ ତୁମମାନଙ୍କର ବୁଡ଼ିବା ଆଉ ପୁଣି ହଠାତ୍ ବଢ଼ି ଏବଂ ତୋଫାନ ହଠାତ୍ ବନ୍ଦ ହେଇଯିବା, ଏସବୁ ପଛର କାରଣକୁ ମୁଁ ଜାଣିଗଲି। ଲାଗୁଛି ଭଗବାନ ମୋତେ ପରୀକ୍ଷା କରୁଥିଲେ। ଏବେ ସେ ମୋତେ କ୍ଷମା କରିଦେଲେ।
ମୋନି ଏବଂ ଦେବ ନିଜ ଘରକୁ ଗଲେ ଏବଂ ମାୟାକୁ ସବୁ କିଛି କହିଦେଲେ। ଅନ୍ୟପଟେ ସରପଞ୍ଚ ମଧ୍ୟ ନିଜ ପରିବାରକୁ ସବୁ କିଛି କହିଦେଲା ଆଉ ସେମାନଙ୍କ ସହିତ ନିଜ ଗାଁକୁ ଚାଲିଗଲା। କିନ୍ତୁ ଏବେ ସରପଞ୍ଚ ପୂର୍ବ ଭଳି ଅହଙ୍କାରୀ ଏବଂ ନିଷ୍ଠୁର ନଥିଲା, ବରଂ ଏବେ ତ ସେ ନମ୍ର, ଦୟାଳୁ ଏବଂ ଦାନୀ ହୋଇଯାଇଥିଲା।
ଗୋଟେ ଗାଁରେ ରାମକୁମାର ତାର ଦିଟା ଛୋଟ ଛୁଆଙ୍କ ସହିତ ରହୁଥିଲା। ତାର ବଡ଼ ପୁଅ ପିଚକୁ ଆଉ ଛୋଟ ଝିଅ ଚିନୁ ଥିଲା। ରାମକୁମାର ଗରିବ ଲୋକଟେ ଥିଲା ଆଉ ମଜୁରୀ କରି ତାଙ୍କ ପେଟ ପୋଷୁଥିଲା। ଦୁଇ ଜଣ ସରକାରୀ ସ୍କୁଲକୁ ପଢ଼ିବାକୁ ଯାଆନ୍ତି। ରାମକୁମାରର ସ୍ତ୍ରୀଙ୍କର ଦେହାନ୍ତ ପୂର୍ବରୁ ହିଁ ହେଇଯାଇଛି। ରାମକୁମାର ଏବେ ନିଜ ଦୁଇ ଛୁଆଙ୍କର ଧ୍ୟାନ ରଖୁଛନ୍ତି। ପିଚକୁ ଘରେ ପକ୍କା ଉପରେ ବସିଛି ଆଉ ସେ କିଛି ଭାବୁଛି। ଠିକ୍ ସେତିକି ବେଳେ ମୁହଁ ଫୁଲେଇକି ଚିନୁ ଆସୁଛି।
ଭାଇ, ମତେ ଜୋତା ଦରକାର।
ତୁ ଠିକ ଅଛୁ ତ? ଏପର୍ଯ୍ୟନ୍ତ ତ କଣ୍ଢେଇ ମାଗୁଥିଲୁ, ଏବେ ହଠାତ୍ ଜୋତା କୁଆଡ଼େ ମନେ ପଡ଼ିଗଲା?
ଭାଇ, ମତେ ଦରକାର ମାନେ ଦରକାର।
ଜୋତା ଆଣିବା ପାଇଁ କମ୍ ସେ କମ୍ 100 ଟଙ୍କା ଦରକାର, କିନ୍ତୁ ଆମ ପାଖରେ ତ କେବଳ 2 ଟଙ୍କା ଅଛି।
ଭାଇ, ମୁଁ କିଛି ଜାଣିନି, ମତେ ଦରକାର ମାନେ ଦରକାର।
ଆରେ, କେମିତି ଆଣିବି? ପାପା ବି ଏତେ ଟଙ୍କା ଦେବେନି।
ଭାଇ, ମୁଁ ଆଜି ଗୋଟେ ଝିଅର ବହୁତ ଭଲ ଜୋତା ଦେଖିଲି, ଆଉ ଏବେ ମତେ ବି ଏମିତିକା ଜୋତା ଦରକାର।
ଆଚ୍ଛା ଶୁଣ, ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମୁଁ ତତେ ରାକ୍ଷୀ ପୂର୍ଣ୍ଣିମାରେ ପକ୍କା ଜୋତା ଆଣିଦେବି। ସେ ପର୍ଯ୍ୟନ୍ତ କିଛି ପଇସା ରଖିବି।
ପିଚକୁ ଚିନୁକୁ ବୁଝେଇକି ପଠେଇଦେଲା, କିନ୍ତୁ ନିଜେ ଚିନ୍ତାରେ ପଡ଼ିଗଲା କି ଏବେ ସେ କେମିତି ଜୋତା ଯୋଗାଡ଼ କରିବ। ପରଦିନ ପିଚକୁ ସ୍କୁଲକୁ ଯାଉଥିଲା। ଶ୍ରାବଣ ମାସ ଥିଲା, ବହୁତ ଜୋରେ ବର୍ଷା ହଉଥିଲା। ପିଚକୁ ଗୋଟେ ମନ୍ଦିର ଗେଟ୍ ପାଖରେ ବର୍ଷାରୁ ବଞ୍ଚିବା ପାଇଁ ଛିଡ଼ା ହେଇଗଲା। ଠିକ୍ ସେତିକି ବେଳେ ସେ ଦେଖିଲା ଯେ କିଛି ଲୋକ ଗେରୁଆ ବସ୍ତ୍ର ପିନ୍ଧିକି କୁଆଡ଼େ ଯାଉଛନ୍ତି।
ଏମାନେ କିଏ ଆଉ କୁଆଡ଼େ ଯାଉଛନ୍ତି?
ପିଚକୁର ଏହି କଥା ସେଠି ବସିଥିବା ଜଣେ ବାବା ଶୁଣିଲେ।
ପୁଅ, ଏଇଟା ଶ୍ରାବଣ ମାସ ଚାଲିଛି ଆଉ ଆଜି ଏମାନେ ଦ୍ୱାରିକାକୁ ଭୋଲା ବାବାଙ୍କ ଉପରେ ପାଣି ଢାଳିବାକୁ ଯାଉଛନ୍ତି। ଏମାନଙ୍କୁ କାଉଡ଼ିବାଲା କୁହନ୍ତି।
ବାବା, କାଉଡ଼ି କାହାକୁ କୁହନ୍ତି ଆଉ ୟାକୁ କିଏ ଆଣିବାକୁ ଯାଇପାରିବେ? ମୋ ବାପା ତ କେବେ ଯାଇନାହାନ୍ତି।
ପୁଅ, ଏଥିରେ ମା ଗଙ୍ଗାଙ୍କ ପବିତ୍ର ଜଳ ଅଣାଯାଇଥାଏ ଆଉ ମହାଦେବଙ୍କ ଉପରେ ଢଳା ଯାଇଥାଏ। ୟା ଦ୍ୱାରା ସବୁ ଦୁଃଖ ଦୂର ହୁଏ ଆଉ ଯାହା ଚାହିଁବ ସବୁ ମିଳିଥାଏ।
ତାହେଲେ ତ ଭୋଳା ବାବା ମତେ ଚିନୁ ପାଇଁ ଜୋତା ବି ଦେଇଦେବେ।
କଣ ହେଲା ପୁଅ, କଣ ଭାବୁଛ?
ବାବା, ମୁଁ ବି ଯିବି, କିନ୍ତୁ ମୋ ପାଖରେ ପଇସା ନାହିଁ।
ପୁଅ, ତୁ ପଇସା କଥା ଚିନ୍ତା କରନି। ଯେତେବେଳେ ଭୋଳା ବାବା ଡାକନ୍ତି, ନିଜେ ହାତ ଧରିକି ଟାଣି ବି ନିଅନ୍ତି।
ସତରେ ବାବା?
ହଁ, ତୁ ବସ୍ତ୍ର କଥା ବି ଚିନ୍ତା କରନି, ଏମିତି ଆସିଯା, ବସ୍ତ୍ର ବି ଭଗବାନ ନିଜେ ଦେଇଦେବେ।
ପିଚକୁ ସ୍କୁଲ ବ୍ୟାଗକୁ ସେଇଠି ରଖିଦେଲା ଆଉ ନିଜେ ଭକ୍ତମାନଙ୍କ ସହିତ ହରିଦ୍ୱାର ପାଇଁ ବାହାରି ପଡ଼ିଲା। ଉପରୁ ପଡୁଥିବା ରିମଝିମ୍ ବର୍ଷା ଆଉ ଭୋଲେ ବାବାଙ୍କ ଭଜନ ଗାଇ ଗାଇ ପିଚକୁ ବି ତାଙ୍କ ସହିତ ମଜି ଯାଇ ନାଚିବାକୁ ଲାଗିଲା।
ବୋଲ ବମ୍, ବୋଲ ବମ୍, ବୋଲ ଭୋଲେ ବମ୍, ହର ହର ମହାଦେବ।
ପିଚକୁ ହରିଦ୍ୱାରରେ ପହଞ୍ଚିଗଲା ଆଉ ସେଠି ଯାଇକି ସେ ସମସ୍ତ ଲୋକମାନଙ୍କ ସହିତ ସ୍ନାନ କଲା ଆଉ ଜଳ ଭରିକି କାଉଡ଼ି ନେଇକି ଚାଲିଲା। 6 ଦିନ ପରେ ହିଁ ପିଚକୁ କାଉଡ଼ି ନେଇକି ଆସିଗଲା ଏବଂ ମହାଶିବରାତ୍ରିର ମହାପର୍ବରେ ସେ ମହାଦେବଙ୍କୁ ଜଳ ଚଢ଼େଇଲା।
ଭୋଳା ବାବା, ମୋ ଭଉଣୀକୁ ଜୋତା ଦରକାର, ବାସ୍ ମତେ ଏବେ ତା ପାଇଁ ଜୋତା ଦେଇଦିଅ। ଆଉ ପୁଣି ଆପଣଙ୍କୁ ମୁଁ କିଛି ମାଗିବିନି।
ପୁଅ, ତୁ ବାବାଙ୍କୁ ପ୍ରସନ୍ନ କରିଦେଲୁ, ଏବେ ୟାର ଫଳ ତତେ ନିଶ୍ଚୟ ମିଳିବ।
ବାବା, ମତେ ମୋ ଭଉଣୀ ପାଇଁ ଜୋତା ଦରକାର। ଏବେ ତ ମୁଁ କାଉଡ଼ି ବି ନେଇ ଆସିଲି, କିନ୍ତୁ ଭୋଳାନାଥ ତ ମତେ ଜୋତା ଦେଲେ ନାହିଁ।
ଅପେକ୍ଷାର ଫଳ ମିଠା ହୋଇଥାଏ। ଘରକୁ ଯାଅ, ଆରାମ କର। ଭୋଳାନାଥ ନ ମାଗିଲେ ବି ସବୁ ଦେଇ ଦିଅନ୍ତି।
ପିଚକୁ ମନରେ ବିଶ୍ୱାସ ରଖିକି ବହୁତ ଖୁସିରେ ଘର ଆଡ଼କୁ ଚାଲିଗଲା। ପିଚକୁ ଏବେ ରାସ୍ତାରେ ଯାଉଛି।
ଘରକୁ ଗଲେ ହେଇପାରେ ବାପା ମୋ ଉପରେ ବିରକ୍ତ ହେବେ, କାରଣ ମୁଁ ତ କିଛି ନ କହିକି ଚାଲି ଯାଇଥିଲି। କିନ୍ତୁ ଚିନୁ ଏତେ ଜିଦି କରିଥିଲା ଯେ ମୁଁ ସବୁ କିଛି ଭୁଲିଗଲି ଆଉ ତା ପାଇଁ ଜୋତା ଆଣିବାକୁ ବାହାରି ପଡ଼ିଲି। ଏବେ ତ ବିନା ଜୋତାରେ ମୁଁ ଘରକୁ ଯାଉଛି। ଚିନୁକୁ ବି ମୋର ଚିନ୍ତା ହଉଥିବ।
ଏସବୁ ଭାବିକି ପିଚକୁ ବହୁତ ଉଦାସ ହେଇଗଲା। ସେତେବେଳେ ସେ ଦେଖିଲା ଯେ ସାମ୍ନାରେ ଗୋଟେ ଢାବା ଖୋଲିଛି ଆଉ ତା ସାମ୍ନାରେ ତାର ବାପା ରାମକୁମାର ଭଲ କପଡ଼ା ପିନ୍ଧିକି ଠିଆ ହେଇଛନ୍ତି। ପିଚକୁ ଡରିଗଲା।
ବାପାଙ୍କୁ ତ ନିଶ୍ଚୟ ରାଗିବାର ଥିଲା, କିନ୍ତୁ ଇଏ ହସୁଛନ୍ତି କାହିଁକି?
ଆସ ପୁଚକୁ ବେଟା, କେମିତି ଅଛୁ?
ବାପା, ବାପା, ମତେ କ୍ଷମା କରିଦିଅ, ମୁଁ ଆପଣଙ୍କୁ କିଛି ନ କହି ଚାଲି ଯାଇଥିଲି।
ପିଚକୁ, ବାବା ମତେ ସବୁ କହିସାରିଛନ୍ତି। ଦେଖ, ଏ ଢାବା ବି ବାବା ଦେଇଛନ୍ତି।
କଣ ବାପା, ସତରେ?
ହଁ, ତୁ ହିଁ ତ କହିଥିଲୁ ନା ବାବାଙ୍କୁ।
ପିଚକୁ ମନେ ମନେ ଭାବୁଥିଲା ଯେ ଭୋଳା ବାବାଙ୍କର ଦବାର ଉପାୟ ହିଁ ଅଲଗା ପ୍ରକାର। ସେତିକି ବେଳେ ଖୁସି ହେଇକି ଚିନୁ ଆସିଗଲା।
ଭାଇ, ଭାଇ, ତମେ ମୋ ପାଇଁ ସେ ଜୋତା ପଠେଇଥିଲ?
ହଁ ଭଉଣୀ, ସବୁ ସେଇ ମହାଦେବଙ୍କ କୃପା, ତାଙ୍କ ବିନା କିଛି ସମ୍ଭବ ନଥିଲା। ମୁଁ ଭୋଳା ବାବାଙ୍କର କାଉଡ଼ି ନେଇକି ଯାଇଥିଲି।
ପିଚକୁ ତାର ବାପା ଆଉ ଚିନୁକୁ ଏପର୍ଯ୍ୟନ୍ତ ଘଟିଥିବା ସବୁ ଘଟଣା ବିଷୟରେ କହିଲା। ଏବେ ସମସ୍ତେ ବୁଝି ସାରିଥିଲେ ଯେ ଏ ସବୁ ଖେଳ ମହାଦେବଙ୍କ ଦ୍ୱାରା ରଚନା ହେଇଛି। ରାମକୁମାର ଏବେ ଢାବା ଚଲେଇବାକୁ ଲାଗିଲେ ଏବଂ ପିଚକୁ ଆଉ ଚିନୁ ଭଲ ସ୍କୁଲକୁ ଯିବାକୁ ଲାଗିଲେ। ତାଙ୍କ ପାଖରେ ଏବେ ଭଲ ବସ୍ତ୍ର ଆଉ ଭଲ ଖାଦ୍ୟ ବି ଆସିଗଲା। ଏବେ ତିନି ଜଣ ସକାଳୁ ଉଠିକି ଭୋଳାନାଥଙ୍କ ମନ୍ଦିରକୁ ଯିବାକୁ ଲାଗିଲେ ଆଉ ଗରିବ ଲୋକଙ୍କର ସାହାଯ୍ୟ କଲେ।